My another mini vlog. ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆମେ ସବୁ ବାହାରି ଯାଇଛୁ ମୋ ମାଉସୀ ଘରକୁ, କାହିଁକି ନା ମୋ ପିଇସିଙ୍କର ଇଚ୍ଛା ଥିଲା କି କାଉପୁରର ସୀତାକୁଣ୍ଡରେ ସିଏ ବୁଡ଼ ପକାଇବେ। ଯେହେତୁ ଆଜି ଭୌମି ଏକାଦଶୀ, ତ ଆଜି ସମସ୍ତେ ବୁଡ଼ ପକାନ୍ତି, ଆଜିଠୁ ସେଠି ମେଳା ବସେ। ତ ସେଥିପାଇଁ ଆମେ ସକାଳୁ ସକାଳୁ ଯାଇକି ପହଞ୍ଚିଗଲୁ ମୋ ମାଉସୀ ଘରେ। ତ ଫାଷ୍ଟ ମୁଁ ଟିକେ ଖାଇଦେଲି, ତାପରେ ଗଲି ମୋ ମାଉସୀ ଘର ବାଡ଼ି ବୁଲିବାକୁ। ମୋ ମଉସା ମାଉସୀ ତାଙ୍କ ବାଡ଼ିରେ ଢେର ସାରା ପନିପରିବା, ଶାଗ ସବୁ ଲଗେଇଛନ୍ତି। ତାକୁ ଦେଖିକିନା ମୋ ମନ ପୁରା ଖୁସି ହେଇଗଲା। ତାପରେ ଆମେ ସମସ୍ତେ ଗଲୁ ନଈ ପାଖକୁ ବୁଡ଼ ପକେଇବାକୁ। ତ ସେଠି ଏତେ ଭିଡ଼, ବାପରେ ବାପ, ମୁଁ ପୁରା ଅଣନିଶ୍ୱାସୀ ହେଇଗଲି। ତ ମାଉସୀ କହୁଥିଲା କି ଲୋକମାନେ ସବୁ ଭୋର 4ଟା 5ଟାରୁ ଆସିକି ସେଠି ବୁଡ଼ ଦେଲେଣି, ଆଉ ମୋ ମଉସା ମାଉସୀ ବି ସକାଳୁ ସକାଳୁ ଆସିକି ବୁଡ଼ ଦେଇକି ଯାଇଛନ୍ତି। ତ ଯାହା ବି ହଉ, ଆମର ବି ବୁଡ଼ ପକା କାମଟା ବହୁତ ଭଲରେ ଭଲରେ ହେଇଗଲା। ତାପରେ ମୋ ବୋଉ ଟିକେ ପାଣି ଆଣିକି ମୋ ମୁଣ୍ଡରେ ଛିଞ୍ଚିଦେଲା, ତାକି ମୋତେ ବି ଟିକେ ପୁଣ୍ୟ ମିଳିଯିବ। ଦେନ୍ ଆମେମାନେ ସବୁ ଗଲୁ ମନ୍ଦିର, ଆଉ ମନ୍ଦିରରେ ବି ଠାକୁରଙ୍କର ଦର୍ଶନ ବହୁତ ଭଲରେ ହେଲା। ତ ସନ୍ଧ୍ୟାବେଳେ ମୁଁ ଟିକେ ମଉସାଙ୍କ ସହିତ ଗଲି ମେଳା ବୁଲିବାକୁ। ଆଉ ମଉସା ଏଠି ମୋତେ ସେ ଦିଅର କୁଣ୍ଡ ପାଖକୁ ନେଇକି ଦେଖାଉଥିଲେ, ଆଉ ସେଟାର ଷ୍ଟୋରି ସିଏ କହୁଥିଲେ, ତାର ଯେଉଁ ପୌରାଣିକ ଷ୍ଟୋରି ଅଛି, କ'ଣ ପାଇଁ ସେଟା ଦିଅର କୁଣ୍ଡ ହେଇଥିଲା, ସେଟା ଆପଣମାନେ ମୋର ଫୁଲ୍ ବ୍ଲଗ୍ରେ ଦେଖିବେ, ଯେଉଁଟାକି କାଲି ଆସିବ। ତ ସେଥିପାଇଁ ତ ଆପଣ ଅପେକ୍ଷା କରି ରୁହନ୍ତୁ, ଆଉ ମୋର ଫୁଲ୍ ବ୍ଲଗ୍ଟା ଆପଣମାନେ ପୁରା ଦେଖିବେ, ତ ଜାଣିପାରିବେ ଦିଅର କୁଣ୍ଡି କ'ଣ ପାଇଁ ହେଇଛି ଆଉ ମୁଁ ସେଠି କ'ଣ ସବୁ ମଜାମସ୍ତି କଲି। Thank you so much for watching.